ଗାଇସ୍, ଜୟ ଜଗନ୍ନାଥ, welcome କରୁଛି ଆପଣ ଗୋଟେ ନୂଆ ଭିଡ଼ିଓ। ଗୋଟେ ଦହି ଆଣିଲା, ଛୋଟିଆ ଦହି ବାହାରି ପଡ଼ିଲାଣି। ଗାଇସ୍, ଜୟ ଜଗନ୍ନାଥ, welcome କରୁଛି ଆପଣ ଗୋଟେ ନୂଆ ଭିଡ଼ିଓକୁ। ଆଉ ମୁଁ ତ ବର୍ତ୍ତମାନ ଏଇନେ ଗାଧେଇ ପାଧେଇକି ଆସିଗଲିଣି। ତ ଟାଇମ୍ ହେଇଗଲାଣି ଅଲରେଡ଼ି 1:30, ସରି, 1 ହେବ। ଦୋକାନ ଫୋକାନ ବନ୍ଦ କରିକି ସଜେଇ ସୁଜାଇକି ସବୁ ଏଇନେ ବର୍ତ୍ତମାନ ଆସିଲି। ଆଉ ଗାଧେଇକି ବର୍ତ୍ତମାନ ବାହାରିଲି ଖାଇବାକୁ। ବହୁତ କୁଆଡ଼େ ବାଢ଼ୁଛି। ଆଉ ମୁଁ ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି, ଇଣ୍ଟ୍ରୋଟା ଦେଇଦେଲି। ଆଉ ଆଜିର ପାଣିପାଗ କିଛି ଏମିତି। ଆଜି ବହୁତ ସାରା ଖରା ହେଉଛି, ବହୁତ ଜୋରେ ଖରା ହେଉଛି ଭାଇ, ଦେଖିପାରୁଥିବେ। ଆଉ ତ ବର୍ତ୍ତମାନ ଯିବା ଖାଇବା। ଆଉ ବୋଉ କ'ଣ କରୁଛି ଟିକେ ଭିତରେ ଦେଖିବା। ଆଉ କାଲିର ବ୍ଲଗ୍ ତ ଅଲରେଡ଼ି ଅପଲୋଡ଼ ସରିଲାଣି, ଯାଇକି ଜଲ୍ଦି ଜଲ୍ଦି ଦେଖିଦିଅନ୍ତୁ ଅଲରେଡ଼ି ଶରଣ କ୍ଷେତ୍ର ବ୍ଲଗିଂ। ଆଉ ଇନଷ୍ଟାରେ ବି ସେଇ ମାନେ ସର୍ଟ ସର୍ଟ ଭିଡ଼ିଓ ନେଇଛି, ଆପଣମାନେ ଯାଇକି ଏନ୍ଜୟ କରନ୍ତୁ। ଇନଷ୍ଟାଗ୍ରାମ ସେଇ ବି ଏକା ଆକାଉଣ୍ଟ ଓଡ଼ିଆ ରାଇଡର୍ସ 03 ମାରିକି ଆପଣମାନେ ଦେଖିପାରିବେ। ଆଉ ତ ଚାଲ ଯିବା, ବୋଉ କ'ଣ କରୁଛି ଟିକେ ଦେଖିବା। ବୋଉ କିଆ କରିସ୍, କ'ଣ କରୁଛି ବୋଉ? ମୋ ପାଇଁ ଭାତ। ଆଉ ମୁଁ କହିନଥିଲି କାଲି, ମୋର ହେଉଛି ଏଇଟା ଆକ୍ଚୁଆଲି ମୋର ଗୋଟେ ଇମୋସନ୍, ମୋ ଫେଭରାଇଟ୍ ଜିନିଷ ହେଉଛି
ଆଳୁ, ବଡ଼ିଚୁରା, ବାଇଗଣ।
ଆଉ
ଆଉ ଦହି ବାଇଗଣ ଗୋଟେ କରିଛୁ ଆଉ।
ଦହି ବାଇଗଣ କାଇଁ ମ?
ସେଇଟା।
କାଇଁ ମ?
ସେ ଘରେ ଅଛି, ଆଣୁଛି।
ଆଉ ବର୍ତ୍ତମାନ ଏକଡ଼େ ବଡ଼ିକି ଆଉ ଆଳୁ ସିଝା ଆଉ ଦଳା ଦଳି।
ବାଇଗଣ,
ପଖାଳ ଭାତ। ଦହି କାଇଁ?
ଦହି ଆଣୁଛି ରହ।
ଆଉ ବର୍ତ୍ତମାନ ବୋଉ ମୋ ପାଇଁ ଦଳା ଦଳି କରି ପୁରା ରେଡ଼ି କରିଦେଲାଣି। ମାନେ ମା ଆଉ ପୁଅ ପାଇଁ କେତେ ଭଲ ପାଇବା ଦେଖୁଛ। ଆଉ ତ ବର୍ତ୍ତମାନ ଯିବା ଖାଇବା। ଅଲରେଡ଼ି ମୋତେ ଭୋକ ପୁରା ହେଭି ରେଟ୍ ହେଇସାରିଲାଣି। ଆଉ ମୋର ଗୋଟେ ସାଙ୍ଗଟେ କାଲି ଦେଇଥିଲା, ଏଇଟା ହେଉଛି, ଆପଣମାନେ କମେଣ୍ଟ କରିବି କହିବେ ଏଇଟା କ'ଣଟା। ଏଇଟା ଆକ୍ଚୁଆଲି ମୁଁ କହିଦେଉଛି, ଏଇଟା ହେଉଛି ଲଚ୍ଛା। ଆଉ ତ ଦେଖେଇବି ଆପଣମାନଙ୍କୁ ଆଜି ବ୍ଲଗ୍ କଲାବେଳେ ଦେଖେଇବି ଏଇଟା କେମିତି କ'ଣ ପ୍ରସ୍ତୁତ ହୁଏ। ଆଉ ଫାଇନାଲି ବର୍ତ୍ତମାନ ମୁଁ ଆସିଲି ଦୋକାନକୁ ଦହି ନେବାକୁ। ତ ଏଠି ତାଲାବାଡ଼ି ଦୋକାନଟା। ଆକ୍ଚୁଆଲି ଦୋକାନ ଫୋକାନ ମୁଁ ଏଇନେ ବନ୍ଦ କରି ଜଷ୍ଟ କଲି, ଆଉ ରହୁନି କ'ଣ। ଆକ୍ଚୁଆଲି ଏଇଟା ହେଲା ଆମ ଦୋକାନ। ଆଉ ତ ଏଠି ଶ୍ରୀ ମହାପ୍ରଭୁ ଅଛନ୍ତି, ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ତ ବର୍ତ୍ତମାନ ଦହି ଗୋଟେ ଛୋଟିଆ ଦହିଟେ ନେବା। ତା ଭିତରେ ଦେଖିବା ତ ପୁରା ସଫିସିଏଣ୍ଟ ଅଛି। ନବ କି? ଡିଏମ୍ କରନ୍ତୁ, ଆଜିକାଲି ସବୁ ଚାଲିନି। ନବ କି? ଆସ। ଆଉ ତ ବର୍ତ୍ତମାନ କୁହନ୍ତୁ, ଥଣ୍ଡା ପିଇବ ଖାଲି କୁହନ୍ତୁ। ଆଉ ତ ବର୍ତ୍ତମାନ ଦହିଟା ନିଆ ହେଲା। ହଉଛି ଏଇଟା ସେ ଜିନିଷଟା, ଏଇଟା ହେଉଛି କାର୍ ସେଟ୍ଟା। ଆଉ ଏଇଟା ମୋ ସାଙ୍ଗ ଦେଇଛି, ଏଇ ଲଚ୍ଛା ଦେଇଛି। ଏଇଟା ହେଉଛି ଲଚ୍ଛା, ଏଇଟା ହେଉଛି କାର୍ ସେଟ୍ଟା। ଆଉ ତ ଏ ଦୁଇଟାକ ସେ ଦେଇଛି ମୋ ପାଇଁ ସେ ଗିଫ୍ଟ କରିଛି। ଆଉ ବର୍ତ୍ତମାନ ଏହେ ଲାଇନ୍ ଗଲା। ଆକ୍ଚୁଆଲି ମୁଁ ଗୋଟେ ସେଟଅପ୍ ତିଆରି କରିବି ଘର ଭିତରେ, ଗୋଟେ ଟାରଟେ ଦେଇକି ସେଥିରେ ଆଲୁମିନିୟମ ଦିଆହେବ, ଏଇଟା ଗୋଟେ ହେବ, ଆପଣମାନଙ୍କ ପାଇଁ ଇନଷ୍ଟାରେ ପକା ହେବ, ଆପଣମାନେ ଦେଖିବେ। ପୁରା ଏଇଟା ଅଲଗା ଲେଭେଲ୍ ପୁରା ହେବ, ସର୍ଟ ଭିଡ଼ିଓଟା ପୁରା ଅଲଗା ଲେଭେଲ୍ ହେବ। ଆଉ ତ ଯିବା, ଲାଇନ୍ କଟିଗଲା ତ ଘରେ କେମିତି ଖାଇବା। ଆଉ ଯାହା ଯାହା ହେବ ଆପଣଙ୍କୁ ସେୟାର କରୁଛି। ଆଉ 4ଟା ବେଳକୁ ଆଜି ଗୋଟେ ଭଲ ଜାଗା ଯିବାର ଅଛି ପ୍ଲାନିଂ, ତାହେଲେ ଦେଖେଇବି ଆପଣମାନଙ୍କୁ। ଆଉ ଲାଇନ୍ କଟି ଯାଇଥିଲା, ଲାଇନ୍ ଆସିଗଲା। ଆଉ ବୋଉ ଏଠି କ'ଣ କହୁଛି, କ'ଣ କହୁଛୁ?
ଯୋଉ ଦହି ନଥିଲା, ଦହି ଧରିକି ଆସିଲି, ତୁ ଖାଇବୁ, ନହେଲେ ମତେ ହଇରାଣ କରିଦଉଛୁ ଖାଇବାରେ।
ହଁ, ସେଠୁ ହଁ, ତୋତେ ହଇରାଣ କରିଦେଉଛି ମୁଁ ଖାଇବାରେ।
କାକୁଡ଼ି ଦେଲି, ବଡ଼ି ଚୁରା କଲି, ବଡ଼ି ଚୁରାରେ ରସୁଣ, ଲଙ୍କା, ଧନିଆ ପତ୍ର ସବୁ ମିସିଂ କରିକି।
ଆଉ ସିଏ ପୁରା ବହି ଗାଇଲା ଭଳିଆ ଗାଉଛି। ଏତିକି, ଆଉ କିଛି ଦରକାର ନାହିଁ, ଏତିକି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 4:30, ତଥାପି ଖରା ଯାଇନି। ଆଉ ଏକଡ଼େ ଗାଡ଼ି ବାହାରି ପଡ଼ିଲାଣି। ଚାଲୁ ବର୍ତ୍ତମାନ କପିଳାସ। ପୋଛିଦେବା, ନ ପୋଛିଲେ ଭଲ ଲାଗିବନି ମୋତେ। ତ ଧୁଆ ହେଇନି ବହୁତ ଦିନ ହେଲାଣି, ସେଥିପାଇଁ ଟିକେ ପୋଛି ଦିଆ ହେଉଛି। ଆଉ ପୋଛି ଦେଇକି କୁଆଡ଼େ ବାଦଲ ଭାଇ ଆଇଲେଣି। ଆଉ ଅଘି ଉଠେଇଲା ଫୋନ, ହେଲା କ'ଣ କହିଲା? ବର୍ତ୍ତମାନ ଗାଡ଼ିଟାରେ ପୋଛା ହେଉଛି, ପୋଛା ହେଇକି ଆପଣଙ୍କୁ କଥା ହେଉଛି। ହେଲେ ଆମର ଥଣ୍ଡର ଗାଡ଼ିଟା ପୁରା ଫୁଟିଲା ଭୟଙ୍କର ଧୁମଧୁମ। ଆଉ ପୁରା ବ୍ଲାକ୍ ବ୍ଲାକ୍। ହଁ, ମୁଁ ଏଥିରେ କହିବି ଯେ ଏଇଟା କୁନୁ, ବାଦଲ ଭାଇ, ଜେଜ।
ଏଇଟା ପଛରେ ଆଉ ଥଣ୍ଡା ପୁରା ବ୍ୟାକ୍ ଫାୟାର ଦଉଛି ପୁରା ଭାଇ, ପୁରା ଆଖି କ'ଣ କରିଦଉଛି ପୁରା। ଏ ଦିଟା ଯାଉଛି, ଏ ଦିଟା। ଖାଇଲୁଣୁ?
ହଁ।
ଲାଇଟ୍ଟା ଜଳିଗଲା ରେ, ମୁଁ ଭାବୁଥିଲି ଜଳିବନି ବୋଲି। ଗୋଟେ ବାଦଳ କଫି ବି ସାରିଲଣି। ଏଠି ତୁ କ'ଣ କିରେ, ଆମକୁ କଫି ଧର, ତୁ କ'ଣ ଲସି?
10 ଟଙ୍କିଆ ହେଲେ 60 ଟଙ୍କା। ମୁଁ ପ୍ରାଇଭେଟ କହିବି।
ହଁ।
ପ୍ରାଇଭେଟ କହିବି।
କ'ଣ ପ୍ରାଇଭେଟ?
ତୋତେ କହିବି।
ସେ ପ୍ରାଇଭେଟ କହିବ କ'ଣ କହୁଛି? କ'ଣ କହୁଛି ପ୍ରାଇଭେଟ କହିବ କିରେ?
କିଏ?
ଏଇ।
ତାର ଟିକେ ପର୍ସନାଲ ଅଛି।
ଦୋଷ ଅଛି ଟିକେ ତାର। ଆଉ ଏ ଗୋଟେ ମୋ କଫି ଏଇଟା। ଆଉ ଫାଇନାଲି ବର୍ତ୍ତମାନ ଆମର କଫି ପିଆ ପିଇ ସରିଗଲା। ଚପଲଟା ଛିଡ଼ିଗଲାଣି ରେ, ଚପଲଟା ଛିଡ଼ିଗଲାଣି। ଆଉ ଏଇଠି କଫି ପିଇକି ସମସ୍ତେ ବଇଛନ୍ତି, ମନୋରଞ୍ଜନ କରୁଛନ୍ତି। ଅର୍ଜୁନ, ତୁ ହାରିବୁ ନାହିଁ। ବାବାଜୀ ମୋର କ'ଣ ଗୋଟେ ହେଇଛି?
କିଛି ନାହିଁ ଭାଇ।
କହିପାରିବିନି, ଆକ୍ଚୁଆଲି ରିଭିଲ୍ କରିପାରିବିନି, ଆଉ ମୁଁ ହସି ବି ପାରୁନି ଭାଇ। ସେ ଟୁମ୍ ଟୁମ୍ ଟାଣ ହେଇଯାଇଛି। ସେ ତା ମୁହଁକୁ ଲାଇଟ୍ ମାଇଲ। କ'ଣ ହେଇ ତମ ଟିକେ ରିଭିଲ୍ ଟିକେ କହିଲ, କ'ଣ ହେଇଛି?
କଥା କହିଲି, ପ୍ରାଇଭେଟ କହିବି, ପର୍ସନାଲ କହିବି।
ଦେ, ମୁଁ କହିଦେବି, ଆକ୍ଚୁଆଲି କହୁଛି, କହିଦେବି।
ହଁ, ଟିକେ ମୋ ଭାଇ।
ଏ ବାଦଲ ଭାଇ କହିଲା, କ'ଣ ହେଇଛି ତାର?
ଛାଡ଼ିକି ପଳେଇଛି ତ।
ଏ ନା ନା, ହେଟା ଆଉ କହିପାରିବିନି। ତୁ କହିଲୁ ୟାର କ'ଣ ହେଇଛି? ଭାଇ, ଏଇଟା ଦେଖ, ଏଇଟା ଗୋଟେ ହନୁ ଅଛି, ପୁରା ହଇରାଣ କରିଦେଉଛି ସମସ୍ତଙ୍କୁ। ଗୋଟେ ଖାଉଥିଲା ଗୋଟେ ଛୁଆଟେ ଏଇଠି ଲସିଟା, ତାକୁ ଛଡ଼େଇ ନେଇକି ପକେଇଲା। ଏଇଟା ହନୁଟା, ମାଙ୍କଡ଼, ମାଙ୍କଡ଼ ବହୁତ ଦୁଷ୍ଟ। ତୁ ଫିଲ୍ଡ ଆଗ କ'ଣ ଟିକେ କହ। ବେଜେ ତ ନାହିଁ, ତ ଫିଲ୍ଡଟା କହ, ଲୋକ ଜାଣନ୍ତୁ ତୁ। ତ ଏଇଠି କ'ଣ ଗୋଟେ ଖାଉଛି। ଆଉ ଏଇଠି ମୋର ରୋଲ୍ ଆସିଲା। ଏଠି ଗୋଟେ ଅଧା ନେଇ ଖାଇଦେ ନେ। ଏଇଟା କ'ଣ ଖାଉ ଦେଖିଆ, କ'ଣ ଏଟା ଜାଣି। ତାହେଲେ ମୁଁ ଆସିକି ବର୍ତ୍ତମାନ ଘରେ ପହଞ୍ଚିଗଲି ଅଲରେଡ଼ି। ଆଉ ଏଇଠି ଦିଦି ବି ଆସିକି ପହଞ୍ଚି ସାରିଲାଣି। ଆଉ ତ ବର୍ତ୍ତମାନ କ'ଣ ଟିକେ ଲଛା କରୁନୁ ଖାଇବା? ତୁ କଣ ଶିଖିକି ଆଇଛୁ? ଆଉ ଭଲ ଲାଗେନି, ମୁଁ କରିକି ଖାଇସାରିଲିଣି ଅଲରେଡ଼ି। ଆଉ ତ ବର୍ତ୍ତମାନ ଯିବା ଟିକେ ସାର୍ଟ ଫାର୍ଟ ଖୋଲିକି ଟିକେ ଫ୍ରେଶ୍ ହେଇଯିବା। ଆଉ ଯାଇଛି ଯେ ଦିନ 4ଟା ଯାଇ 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 ଯାଇଛୁ, ଏଇକା ବର୍ତ୍ତମାନ ଆସୁଛୁ। ଭାଇ, ପୁରା ଟାୟାର୍ଡ଼ ହେଇଗଲେଣି, ଆଉ ହବନି।